ଯାଜପୁର ବିଞ୍ଝାରପୁର ବ୍ଲକରେ ଭତ୍ତା ଦୁର୍ନୀତି ଅଭିଯୋଗ। ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି ଭତ୍ତା, ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଥିବା ଅଭିଯୋଗ ହୋଇଛି। ଦୁର୍ନୀତି କରିଥିବା ପୂର୍ବତନ ବିଏସ୍ଏସ୍ଓ ନାଁରେ ଥାନାରେ ଏତଲା ଦେଇଛନ୍ତି ବିଡିଓ। ଅଭିଯୋଗ ଅନୁଯାୟୀ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରେ ମୋଟ 27,546 ଜଣ ଭତ୍ତା ପାଉଥିବା ବେଳେ ସେମାନଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀ ଅଛନ୍ତି 990 ଜଣ। ବ୍ଲକ ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ବିଏସ୍ଏସ୍ଓ ଧର୍ମେନ୍ଦ୍ର କୁମାର ସାହୁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଟ୍ୟାମ୍ପରିଂ କରି ବେଆଇନ ଭାବରେ 990 ଜଣ ଅଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିବା ଅଭିଯୋଗ ହୋଇଛି, ଯାହାର ମୂଲ୍ୟ ପାଖାପାଖି 90 ଲକ୍ଷରୁ ଅଧିକ ହେବ, ଯାହାକୁ ନେଇ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଡିଓ ଦିବେନ୍ଦୁ କୁମାର ଦାସ। ଅନ୍ୟପଟେ ଏ ଘଟଣା ସାମ୍ନାକୁ ଆସିବା ପରେ ସ୍ଥାନୀୟ ବିଡିଓ ଏ ଅଯୋଗ୍ୟ ହିତାଧିକାରୀମାନଙ୍କ ଭତ୍ତା ଚଳିତ ମାସ ବନ୍ଦ କରିଛନ୍ତି। ତେବେ ଏହାର ସଠିକ୍ ତଦନ୍ତ କରାଯାଇ ଅଯୋଗ୍ୟ ହିତାଧିକାରୀମାନଙ୍କ ନାଁ କାଟିବା ସହିତ ଦୁର୍ନୀତି କରିଥିବା ହିତାଧିକାରୀଙ୍କ ପ୍ରତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣମାନେ ଦାବି କରିଛନ୍ତି।
ବିଞ୍ଝାରପୁର ବିଡ଼ିଓ ପାଖାପାଖି 90 ଲକ୍ଷ ଟଙ୍କାର ଭତ୍ତା ଅନିୟମିତତା ହେଇଛି ବୋଲି ପ୍ରଥମେ ଯାଜପୁର ଜିଲ୍ଲାପାଳଙ୍କ ପାଖରେ ଗୋଟେ ଅଭିଯୋଗ କରିଥିଲେ। ପରେ 22 ତାରିଖରେ, ଗତ 22 ତାରିଖରେ ଗୋଟେ ବିଞ୍ଝାରପୁର ଥାନାରେ ଗୋଟେ ଏଫଆଇଆର୍ ମଧ୍ୟ କରିଛନ୍ତି। ତେଣୁ ଯେଉଁ 90 ଲକ୍ଷ ଟଙ୍କା ଯେଉଁ ଅନିୟମିତତା ହେଇଛି, ଅଣ୍ଡର ଏଜ୍ ଲୋକଙ୍କୁ ପ୍ରଦାନ କରାଯାଇଛି ବୋଲି ଶୁଣାଯାଉଛି ବା ଖବର ମିଳୁଛି, ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରଶାସନିକ ସ୍ତରରେ ଗୋଟେ ଚରମ ଅବହେଳା ହେଇଛି ଏବଂ ଯିଏ ଦୋଷୀ ଅଛନ୍ତି ସେ ପ୍ରକୃତରେ ଦଣ୍ଡ ପାଇବା ଦରକାର।